ଗତକାଲି ଆମର ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ରିପୋର୍ଟ କରିଥିଲେ କି ତାଙ୍କ ହସ୍ପିଟାଲରୁ କିଛି ପାଥୋଲୋଜିକାଲ ଇନଷ୍ଟ୍ରୁମେଣ୍ଟ ଚୋରି ହେଇଛି ଆଉ ତାଙ୍କର ଏମ୍ପ୍ଲୟି ମାନେ ହିଁ ଯେଉଁମାନେ କାମ କରୁଛନ୍ତି ସେମାନେ ନେଇଛନ୍ତି। ତାକୁ କେସ୍ ରେଜିଷ୍ଟ୍ରେସନ କରି ଆମେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିଲା ସେମାନଙ୍କର ଭାଗୀରଥୀ ନାୟକ, ରମା ନାୟକ, ସାଗର ନାୟକ, ଗୋପାଳ କୃଷ୍ଣ ପଣ୍ଡା, ଏ ଚାରିଜଣ ହେଲେ ହାଉସ୍ କିପିଂ ଷ୍ଟାଫ୍। ସେମାନେ ତାକୁ ନେଇ ଆମର ୟୁନିଟ୍ 3ରେ ବିକ୍ରି କରିଦେଇଥିଲେ। ଯିଏ ରିସିଭ୍ କରିଥିଲେ ଜିନିଷ ତାଙ୍କୁ ବି ଆମେ ଗିରଫ କରିଛୁ। ବର୍ତ୍ତମାନ ୫ ଜଣ ଗିରଫ ହେଇଛନ୍ତି। କୋର୍ଟ ଚାଲାଣ କରାଯିବ। ତାକୁ ବିକ୍ରି କରିକି କିଛି ପଇସା ଇନକମ୍ କରୁଥିଲେ, ଯୋଉଟାକି ଅନଲଫୁଲ୍ ଗେନ୍ ଥିଲା। ପାଖାପାଖି ୫ ବର୍ଷ ହେଲାଣି ଏମାନେ କାମ କରୁଛନ୍ତି। ସେଇଟା ଆମେ ଇନଭେଷ୍ଟିଗେସନ କରୁଛୁ। ସେଇମାନଙ୍କ ଭିତରୁ ଆମେ ୪ ଜଣଙ୍କୁ ଗିରଫ କରୁଛୁ। ସେଇଟା ତଦନ୍ତ ସାପେକ୍ଷ, ଆମେ ତଦନ୍ତ କଲା ପରେ ତାକୁ ଡିସକ୍ଲୋଜ କରିବୁ। ମେଡିକାଲରୁ ତ ଅଭିଯୋଗ ହେଇଥିଲା ୭-୮ଟା ଇନଷ୍ଟ୍ରୁମେଣ୍ଟ ଚୋରି ହେଇଛି ବୋଲି। ଆମେ ବର୍ତ୍ତମାନ ସୁଦ୍ଧା ତାର ୨ଟା ଭଙ୍ଗା ମେସିନ୍ ହିଁ ଖାଲି ତାର ଭଗ୍ନାବଶେଷ ଜବତ ହେଇଛି।